ମାଟି ମାଠିଆରେ ଥିବା ପାଣି ଥଣ୍ଡା ଲାଗେ କାହିଁକି? ଗରମ ଦିନରେ ଝାଳ ବାହାରେ, କିନ୍ତୁ ଝାଳ ବାହାରିଲା ପରେ ଆମକୁ ଥଣ୍ଡା ଲାଗେ କାହିଁକି? ଆମକୁ ଜ୍ୱର ହେଲେ ଆମେ କପାଳରେ ଥଣ୍ଡା ପାଣିପଟି ଦଉ କାହିଁକି? ଦୌଡ଼ିଲା ପରେ କୁକୁର ତା ଜିଭ ବାହାର କରି ଧକେଇ ହେଇ ଲାଳ ବାହାର କରେ କାହିଁକି? ତମକୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏସବୁ ଜିନିଷରେ ଗୋଟିଏ ସାଧାରଣ କଥା ଅଛି, ବାଷ୍ପୀଭବନ। ଏହାକୁ ଇଂରାଜୀରେ କହନ୍ତି ଏଭାପୋରେସନ।
ଏଭାପୋରେସନ।
ଚାଲ ଏବେ ପାଣି ଆଉ ପଙ୍ଖାର ଏକ ଖେଳ ଖେଳିବା। ତୁମେ ତୁମର ମୁହଁ ବା ହାତର ଗୋଟିଏ ପାଖରେ ପାଣି ଛିଞ୍ଚି ଦିଅ। ଗୋଟିଏ ପଙ୍ଖା ସାହାଯ୍ୟରେ ଟିକେ ପବନ ଦିଅ। ଏବେ ତୁମେ ଗରମକୁ ଅନୁଭବ କର। ତୁମେ ଏବେ ଶୁଖିଲା ପାଖ ଓ ଓଦା ପାଖ ଭିତରେ ତଫାତ୍ ଦେଖିପାରୁଛ।
ପାଣି ଲାଗିଥିବା ପଟଟି ଥଣ୍ଡା ଲାଗିଲା ଏବଂ ଅନ୍ୟ ପଟଟି ଗରମ।
ପାଣି ଥିବା ପାଖଟି ଥଣ୍ଡା। କିଛି ସମୟ ଅପେକ୍ଷା କଲେ ଏହା ଶୁଖିଯିବ। କିନ୍ତୁ ପ୍ରଶ୍ନ ହେଉଛି, ଏହା ଥଣ୍ଡା ଲାଗିଲା କାହିଁକି? ଏହା ଖାଲି ଆମ ମୁହଁ ବା ହାତରେ ହୁଏନି, ଆମ ଚାରିପଟେ ସବୁଆଡ଼େ ହୁଏ। ଏହା ହେଉଛି ବାଷ୍ପୀଭବନ। ପାଣି ବାଷ୍ପରେ ପରିଣତ ହୁଏ ଏବଂ ବାୟୁ ସାଙ୍ଗରେ ମିଶିଯାଏ। କିନ୍ତୁ ବାଷ୍ପୀକରଣ ଯୋଗୁଁ ଥଣ୍ଡା ଲାଗେ କାହିଁକି? ପାଣିର ଅବସ୍ଥା ଓ ଏହାର ଶକ୍ତି ଭିତରେ ଥିବା ସମ୍ପର୍କ ହିଁ ଆମକୁ ଏହାର ଉତ୍ତର ଦେବ। ଗୋଟିଏ ଷ୍ଟିଲ୍ ଜାଗାରେ କିଛି ପାଣି ନିଅ, ତା ତଳେ ଏକ ଜଳନ୍ତା ମହମବତୀ ରଖ। ସାଙ୍ଗେ ସାଙ୍ଗେ ବାମ୍ଫ ଦେଖିବାକୁ ମିଳିବ। ଏଇ ଉପରକୁ ଉଠୁଥିବା ବାମ୍ଫ ଭିତରେ ଗୋଟିଏ ଥଣ୍ଡା ଷ୍ଟିଲ୍ ଚାମଚ ଦେଖାଅ। ଏବେ ଦେଖ କଣ ହେଉଛି। ବୁନ୍ଦା ବୁନ୍ଦା ପାଣି ଚାମଚରେ ଜମା ହେଲାଣି। ବାମ୍ଫ ପାଣିରେ ପରିଣତ ହେଇଗଲା। ପାଣି ତରଳ ଅବସ୍ଥାରେ ଥାଏ। ତାପ ବଢିବା ଦ୍ୱାରା ଏହା ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାକୁ ବଦଳିଗଲା।
ପାଣି ବାମ୍ଫରେ ପରିଣତ ହେଲା।
ସେଇ ବାମ୍ଫ ଥଣ୍ଡା ଷ୍ଟିଲ୍ ଚାମଚର ସ୍ପର୍ଶରେ ଆସିଲା, ଯାହା ତାକୁ ଥଣ୍ଡା କରିଦେଲା ଏବଂ ତରଳ ପାଣିରେ ପରିବର୍ତ୍ତିତ କଲା।
ତାପମାତ୍ରା କମିଯିବା ଯୋଗୁଁ ଏହା ପୁଣି ପାଣି ହେଇଗଲା।
ପାଣିର ବିଭିନ୍ନ ଅବସ୍ଥା ତାପମାତ୍ରା ଉପରେ ହିଁ ନିର୍ଭର କରେ। ଯଦି ତାପ କମ୍ ଥାଏ, ତେବେ ପାଣି ବରଫରେ ବଦଳିଯାଏ। ଯଦି ତାପ ବଢ଼ିଯାଏ, ଏହା ତରଳିଯାଏ ଏବଂ ପାଣି ହେଇଯାଏ। ଆଉ ସବୁଠୁ ବେଶୀ ତାପମାତ୍ରାରେ ବାମ୍ଫ ବାଷ୍ପୀୟ ଅବସ୍ଥା। ଏହା ସବୁ ଅବସ୍ଥାରେ ପାଣି, ଖାଲି ତଫାତ୍ ହେଉଛି ତାପ ଶକ୍ତି। ଏହା କଠିନ ଅବସ୍ଥାରେ ସବୁଠୁ କମ୍ ଏବଂ ବାଷ୍ପୀୟ ଅବସ୍ଥାରେ ସବୁଠୁ ବେଶୀ। କିନ୍ତୁ ବାଷ୍ପୀଭବନ ଯୋଗୁଁ ଥଣ୍ଡା ଲାଗେ କାହିଁକି? ଚାଲ ଏଇ ମାଟି ମାଠିଆ ସାହାଯ୍ୟରେ ଏହାକୁ ବୁଝିବା। ମାଟି ମାଠିଆରେ ପାଣି ବାଷ୍ପୀଭବନ ଯୋଗୁଁ ହିଁ ଥଣ୍ଡା ହୋଇଥାଏ। ମାଟି ମାଠିଆରେ ଅନେକ ଛୋଟ ଛୋଟ ଛିଦ୍ର ଥାଏ। ମାଠିଆ ଭିତରୁ ଛୋଟ ଛୋଟ ପାଣି ଠୋପା ସେଇ ସବୁ ଛିଦ୍ର ଦେଇ ବାହାରକୁ ଆସିଯାଏ। ସେଇଥିପାଇଁ ତ ମାଠିଆର ବାହାର ସବୁବେଳେ ଓଦାଳିଆ ଥାଏ। ମାଠିଆ ବାହାରକୁ ଆସୁଥିବା ପାଣି ବୁନ୍ଦା ସବୁ ମାଠିଆ ଏବଂ ତା ଭିତରର ପାଣିରୁ ତାପ ନିଏ। ସେହି ତାପ ଏସବୁ ବାହାରର ପାଣି ବୁନ୍ଦାକୁ ବାଷ୍ପରେ ପରିଣତ କରେ। ଯେଉଁ ବାଷ୍ପ ପାଖରେ ବେଶୀ ତାପ ଥାଏ, ତାହା ହାଲୁକା ହୋଇ ବାୟୁ ସହ ମିଶିଯାଏ। ଏହା ନିଜ ସାଙ୍ଗରେ ମାଠିଆ ଓ ମାଠିଆ ଭିତରେ ଥିବା ପାଣିର ତାପକୁ ନେଇଯାଏ। ଫଳରେ ମାଠିଆ ଭିତରର ପାଣି ଥଣ୍ଡା ଲାଗେ। ଏହି ଭାବେ ବାହାରର ପାଣି ବାଷ୍ପରେ ପରିଣତ ହୋଇଥାଏ ଓ ଭିତରର ପାଣି ଥଣ୍ଡା ହୋଇଥାଏ। ତୁମେ ଏସବୁ ନିଶ୍ଚୟ ଲକ୍ଷ୍ୟ କରିଥିବ। ମାଟି ମାଠିଆ ହେଉ କିମ୍ବା ଆମ ଓଦା ମୁହଁରେ ଥଣ୍ଡା ଲାଗିବା ହେଉ କିମ୍ବା କୌଣସି ଓଦା ଜିନିଷକୁ ଶୁଖେଇବା ହେଉ, କୌଣସି କ୍ଷେତ୍ରରେ ପାଣି ଗରମ ହୋଇ ଫୁଟୁନାହିଁ, ତଥାପି ଏହା ବାଷ୍ପରେ ପରିଣତ ହୋଇଯାଉଛି। ଏହା ହିଁ ସ୍ଫୁଟନ ଏବଂ ବାଷ୍ପୀଭବନ ଭିତରେ ତଫାତ୍। ଯଦି ପାଣିକୁ ତାପ ଦିଆଯାଏ, ତେବେ ଅଳ୍ପ ସମୟ ଭିତରେ ଏହା ଫୁଟିବା ଆରମ୍ଭ କରେ। ସବୁଯାକ ପାଣି ଗରମ ହୁଏ ଏବଂ ଫୁଟେ। ସ୍ଫୁଟନ ଏକ ସାମଗ୍ରିକ ଘଟଣା ବା ବଲ୍କ ପ୍ରୋସେସ୍। ଯେତେବେଳେ ପାଣି ଫୁଟେ, ସମସ୍ତ ଜଳକଣିକାର ତାପମାତ୍ରା ପାଖାପାଖି 100 ଡିଗ୍ରୀ ସେଲସିୟସ ଯାଏଁ ଗରମ ହୁଏ ଏବଂ ତାପରେ ବାମ୍ଫରେ ପରିଣତ ହୁଏ। କିନ୍ତୁ ବାଷ୍ପୀଭବନ ପ୍ରକ୍ରିୟାରେ ଏହା ହୁଏ ନାହିଁ। ବାଷ୍ପୀଭବନ ଯେକୌଣସି ତାପମାତ୍ରାରେ ହେଇପାରେ, କିନ୍ତୁ ଏହା କେବଳ ପାଣିର ଉପର ପୃଷ୍ଠରେ ହୁଏ। ଏହା ଏକ ମନ୍ଥର ପ୍ରକ୍ରିୟା, ଯେଉଁଥିରେ ଉପର ପୃଷ୍ଠର ଜଳକଣିକା ତଳ ଭାଗର ଜଳକଣିକାମାନଙ୍କଠାରୁ ତାପ ଗ୍ରହଣ କରି ବାଷ୍ପରେ ପରିଣତ ହୁଏ। ଯେତେବେଳେ ଜଳୀୟ ବାଷ୍ପ ଜଳର ଉପର ଭାଗକୁ ଛାଡ଼ି ବାୟୁରେ ପ୍ରବେଶ କରେ, ସେତେବେଳେ ତାପ ବି ତା ସାଙ୍ଗେ ନେଇଯାଇଥାଏ। ଫଳରେ ଜଳର ଉପର ଭାଗର ତାପମାତ୍ରା କମିଯାଏ ଏବଂ ଜଳ ଥଣ୍ଡା ହୋଇଯାଏ। ଆମ ଚାରିପଟେ ସବୁବେଳେ ଜଳ ବାଷ୍ପୀୟରେ ପରିଣତ ହେବାର ପ୍ରକ୍ରିୟା। ଏହି କାରଣରୁ ଆମର କପଡ଼ା ଶୁଖେ। ପାମ୍ପଡ଼ ଶୁଖିଲା ପରେ ଟାଣ ହୋଇଯାଏ। ଗଛର ପତ୍ରରେ କାକର ବିନ୍ଦୁମାନଙ୍କର ନିୟମିତ ବାଷ୍ପୀଭବନ ହେଉଥାଏ। ପୃଥିବୀର ଜଳଚକ୍ରରେ ବାଷ୍ପୀଭବନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସମୁଦ୍ର, ନଦୀ ଏବଂ ହ୍ରଦମାନଙ୍କର ଉପର ପୃଷ୍ଠରୁ ନିୟମିତ ବାଷ୍ପୀଭବନ ହେଉଥାଏ। ତେଣୁ ତ ମେଘ ତିଆରି ହୁଏ ଏବଂ ବର୍ଷା ହୁଏ। ବାଷ୍ପୀଭବନ ଯୋଗୁଁ ଯେଉଁ ଥଣ୍ଡା ଅନୁଭୂତ ହୁଏ, ତାହା ଖୁବ୍ ଉପଯୋଗୀ। ଗରମ ଦିନରେ ଦେହରୁ ଝାଳ ବାହାରେ ଏବଂ ଝାଳର ବାଷ୍ପୀଭବନ ଫଳରେ ଝାଳ ଶୁଖିଯାଏ। ତାହା ହିଁ ହୁଏ, ଶରୀର ଥଣ୍ଡା ହୋଇଯାଏ। ଖାଲି ଆମେ ନୁହେଁ, ଅନ୍ୟ ସମସ୍ତଙ୍କୁ ବି ବାଷ୍ପୀଭବନ ଯୋଗୁଁ ଥଣ୍ଡା ଲାଗେ। କେବେ ଭାବିଛ କି କୁକୁର କାହିଁକି ତାର ଜିଭକୁ ବାହାର କରି ଧକଉଥାଏ? କୁକୁରର ମୋଟା ଚମଡ଼ା, ତେଣୁ ତାର କମ୍ ଝାଳ ବାହାରେ। ତେଣୁ ସେ ତାର ଓଦା ଜିଭକୁ ବାହାରକୁ ଲଟକାଇ ଦିଏ, ଯାହା ବାଷ୍ପୀଭବନ ବଢ଼ାଇ ଦିଏ ଏବଂ ଥଣ୍ଡା ଅନୁଭୂତ ହୁଏ। ଚାଲ ଏବେ ବାଷ୍ପୀଭବନ ଆଉ ଟିକେ ଧ୍ୟାନରେ ଦେଖିବା। ବାଷ୍ପୀଭବନ ମାନେ ଜଳର ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ବଦଳିବା। ବାଷ୍ପୀଭବନ ଆମ ଚାରିପଟେ ଅନବରତ ହେଉଥାଏ। ଏହା ପୃଷ୍ଠଭାଗରେ ହେଉଥିବା ଏକ ପ୍ରକ୍ରିୟା। ବାଷ୍ପୀଭବନ ଯେକୌଣସି ତାପମାତ୍ରାରେ ହୋଇପାରେ ଏବଂ ଯେଉଁ ପୃଷ୍ଠରେ ବାଷ୍ପୀଭବନ ହୁଏ, ସେଠାରେ ତାପ କମ୍ ଥାଏ, ଫଳରେ ତାହା ଥଣ୍ଡା ହୋଇଯାଏ। ମାଟି ମାଠିଆରେ ପାଣି ଥଣ୍ଡା ହେବା ଏହାର ଏକ ଭଲ ପରିଣାମ। ଏବେ ବାଷ୍ପୀଭବନ ବୁଝିଲା ପରେ ତୁମେ ଚିନ୍ତା କରି କୁହ, ଜ୍ୱର ହେଲେ ଆମେ କପାଳରେ ଥଣ୍ଡା ପାଣିପଟି କାହିଁକି ଦଉ?